ସଜା। Hello guys, welcome to Bimal Kumar blog. ପୁଣି ଥରେ ମୋ ନୂଆ ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ। ମାନେ କେମିତି ଅଛନ୍ତି? ଆଶା କରୁଥିବି ଆପଣମାନେ ଭଲରେ ଥିବେ। ବହୁତ ଦିନ ପରେ ମୁଁ ବ୍ଲଗ୍ଟି ପୁଣି ଆରମ୍ଭ କରୁଛି। ଗୋଟେ ଇଣ୍ଟରେଷ୍ଟିଂ ବ୍ଲଗ୍ ହେବ, ତ ଆପଣମାନଙ୍କୁ ମୁଁ ଦେଖେଇବି କ'ଣ ଇଣ୍ଟରେଷ୍ଟିଂ ହେଉଛି। ଚାଲନ୍ତୁ। ତ ଦେଖିପାରୁଥିବେ, ଆମେ ସମସ୍ତେ ଆସିଛୁ। ଏପଟେ ଅଛନ୍ତି ଏ ସାନ ଏଗୁଡ଼ା, ଏଇଟା ଏପଟେ ଅଛନ୍ତି। ଏଇଟା ଗୋଟେ ଲେଜେଣ୍ଡ ପିଲାଟା, ଆମ ଲେଜେଣ୍ଡ ଭାଇଟା ଏଇଟା। ଆଉ ଗୋଟେ ସେପଟେ ଅଛି। ଆମେ ଆକ୍ଚୁଆଲି ବର୍ତ୍ତମାନ ଯେଉଁ ଆସିଛେ ଆମେ, ତ ସେଇଟା ଦେଖିବି। ଆପଣମାନେ କେବେ ଖାଇଥିବେ ନ ଖାଇଥିବେ, ସେଇଟା ଆପଣମାନଙ୍କୁ ଦେଖାଉଛି ବର୍ତ୍ତମାନ। ଆପଣମାନେ ଏମିତି ଖାଲି ମାନେ ଖରା ଦିନରେ ଏମିତି ଖାଇଥିବେ ତାଳ ସଜା, କି ଆନନ୍ଦ! ଏଇଟା ହେଉଛି କେବଳ ଗାଁ ମାନଙ୍କରେ, ଯେଉଁମାନେ ଗାଁରେ ବିଲଙ୍ଗସ୍ କରୁଛନ୍ତି, ସେମାନେ ଉପଭୋଗ ନେଇଥିବେ। ତ ଏମିତି ଖାଇଥିବେ। ଦେଖିପାରୁଥିବେ, ବର୍ତ୍ତମାନ ପୁରା କାଟାକାଟି ଚାଲିଛି। ଏପଟେ ଦେଖିପାରୁଥିବେ, ପୁରା ଖାନ୍ଦି ଗୋଟେ ଆସିଯାଇଛି। ଏପଟେ ପୁରା ଲାଗି ପଡ଼ିଛନ୍ତି। ଏଇଟା କାଟା ଚାଲିଛି। ଏଇ ଏପଟେ ଜଣେ, ଏପଟେ ପୁରା ସେ ଖାଇସାରିଲାଣି। ଗାଇଜ, ବର୍ତ୍ତମାନ ଦେଖିପାରୁଥିବେ, ମୁଁ ବର୍ତ୍ତମାନ ଦୁଇଟା କାନ୍ଦି ଆଣିଲି। ଏଇଟା ଦେଖନ୍ତୁ, ଦୁଇଟା କାନ୍ଦି ପୁରା। ଏଇ ଦୁଇଟା କାନ୍ଦି ବର୍ତ୍ତମାନ ଆଟାକ୍ କରାଯିବ। ହେଉଛି ଗାଁର ଭାଇବ୍ସ। ଯେଉଁମାନେ ଗାଁରେ ରହିଛନ୍ତି, ସେମାନେ ଜାଣିଛନ୍ତି। ଆପଣ କମେଣ୍ଟ ମାଧ୍ୟମରେ ଜଣେଇବେ, ଆପଣମାନେ ଏମିତି ଗାଁରେ ରହିକି ଏଇଭଳିଆ ତାଳ ସଜା କାଟିଛନ୍ତି କି ନାହିଁ ଆଉ ଖାଇଛନ୍ତି କି ନାହିଁ, ନିଶ୍ଚୟ କମେଣ୍ଟ ମାଧ୍ୟମରେ ଜଣେଇବେ। ବର୍ତ୍ତମାନ ଏ ତାଳ ସଜା କାଟା ଚାଲିଛି। ଏଇଟା ଦେଖିପାରୁଥିବେ, ଏଇଟା ଦେଖନ୍ତୁ, ଏତିକି ପୁରା ବାହାରି ଯାଇଛି। ଏପଟେ ପୁରା ଗୋଟେ ଗୋଟେ ପିଲା ଛଡ଼ଉଛନ୍ତି ଏପଟେ। ଏଇଟା ଆଉ ଜଣେ ତାର ଏକଲା ଏକଲା ଏପଟେ କାଟୁଛି, କାଳେ ତାକୁ ମାଗିଦେବା କହିକି। ପୁଣି ଏପଟେ ପୁଣି ପଡ଼ିବ କାନ୍ଦି ଉପରେ ଉଠିଛନ୍ତି ପୁରା। ତ ଏଇଟା ହେଉଛି ଗାଁର ଭାଇବ୍ସ। ମାନେ ଏତିକି ଗରମରେ ବି ଆମେ ଖାଉଛୁ, ମାନେ ଭାବନ୍ତୁ କେତେ ମଜା ଲାଗୁଥିବ। ଗରମ ଏପଟେ ଗୁଳୁଗୁଳି ପୁରା, ବର୍ତ୍ତମାନ ତ ପୁରା ଗୁଳୁଗୁଳି ପୁରା ଜୋରଦାରିଆ ଚାଲିଛି, କୁହନ୍ତିନି, ପୁରା ଝାଳରେ ପୁରା ଭିଜି ଯାଇଛି। ତଥାପି ତାଳ ସଜା ଖାଇବାର ଯେଉଁ ମଜା। ଏଇଟା ଦେଖନ୍ତୁ, ଏଇଟା ଦେଖନ୍ତୁ, ପଡ଼ିଲା ପୁରା। ଏଇଟା କାନ୍ଦି। ଏଇ ଆଟାକ୍ ଆଟାକ୍। ଏଇଟା ଦେଖନ୍ତୁ ଗାଇଜ, ଏଇଟା ହେଉଛି ତାଳ ସଜା। ବର୍ତ୍ତମାନ ଦୁଇଟା କାନ୍ଦି ପଡ଼ିଲା। ଏଇଟା ଗୋଟେ କାନ୍ଦି, ଏଇଟା ଦୁଇଟା କାନ୍ଦି। ବର୍ତ୍ତମାନ ଆହୁରି କାନ୍ଦି ପଡ଼ୁଛି। ବର୍ତ୍ତମାନ ସେପଟେ କାଟୁଛନ୍ତି। ମସ୍ତ, କିନ୍ତୁ ଗୁଳୁଗୁଳି କିନ୍ତୁ ପୁରା ଭୟଙ୍କର ଲାଗୁଛି ପୁରା। ବୋଧେ ଟେମ୍ପରେଚର ଲାଗୁଛି ଆଜି 46 ହେଇଯାଇଥିବ। ହେଲେ ବି କ'ଣ କରିବା, ଗାଁର ଭାଇବ୍ସ ମାନେ ତ ଅଲଗା ପ୍ରକାର। ତ ବହୁତ ଇଣ୍ଟରେଷ୍ଟିଂ ଲାଗୁଛି। ଗରମ ବି ଲାଗୁଛି, ଗୁଳୁଗୁଳି ବି ଲାଗୁଛି, କିନ୍ତୁ ସେ ଗୁଳୁଗୁଳି ମଝିରେ ତାଳ ସଜା ଖାଇବାର ଯେଉଁ ମଜା, କୁହନ୍ତୁନି କୁହନ୍ତୁନି। ହଁ, ଆପଣ କଣ୍ଟିନ୍ୟୁ ଥାନ୍ତୁ, ପୁଣି ଆପଣମାନଙ୍କୁ ପୁଣି ଦେଖେଇବି। ଆଉ ଯେଉଁ କାଟି ସାରିଲା ପରେ ଯେଉଁ ବାହାରିବ ତାଳ ସଜାଟା, ଦେଖିବେ, ପୁରା ମସ୍ତ, ଏକ ନମ୍ବର। ଏପଟେ ଦେଖନ୍ତୁ, ମାଉସୀ ଜଣେ ଖାଉଛନ୍ତି ଆମର। ଏପଟେ ଭାଇ କାଟୁଛନ୍ତି। ଏଇଟା ଗୋଟେ ସାନ ଭାଇ, ଏଇଟା ତ ବର୍ତ୍ତମାନ ମୁଁ ଟେଷ୍ଟ କରିବି। ଟେଷ୍ଟ କରିକି ପଚାରିବା। ତ ମିସ୍ କରିଦେଲି, ପଡ଼ିଗଲା ହାତରୁ। ଆଉ ତ ଟେଷ୍ଟ ଜଣକୁ ଜଣକୁ ପଚାରିବା କେମିତି ଲାଗୁଛି ଟେଷ୍ଟ। ତ ଏଇଟା ଛୋଟ ଭାଇକୁ ପଚାରିବା, କେମିତି ଲାଗୁଛି ଟେଷ୍ଟ?
ଭଲ ଲାଗୁଛି।
ଭଲ ଲାଗୁଛି। ଏତିକି ଖରାରେ ପୁରା ଆନନ୍ଦ ଲାଗିଯାଉଥିବ।
ଯିଏ ଖାଉଛି ସେ ଜାଣିଛି।
ଆଉ ଏପଟେ ଏଇଟା ଏଇ ଭାଇକୁ ପଚାରିବା, କେମିତି ଲାଗୁଛି?
ମସ୍ତ ଲାଗୁଛି, ମସ୍ତ।
ମସ୍ତ ଲାଗୁଛି। ତ ଏଇଟା ଶଙ୍କର ଭାଇ, ଟିକେ କହ କେମିତି ଲାଗୁଛି? ଏ ଖାଇବାରେ ପୁରା ବ୍ୟସ୍ତ ଅଛି, କିଛି କହୁନି, କାହାକୁ ଦେଖୁନି କି ମୁଁ ଖାଉନି, ମୁଁ ଖାଲି ଦେଖାଉଛି ବ୍ଲଗ୍ରେ। ତ ମୁଁ ମୋବାଇଲଟାକୁ ଉଲ୍ଟା ଧରିଛି। ମୁଁ ଖାଇବି ଟିକେ, ଖାଇକି ଆପଣମାନଙ୍କୁ ଟେଷ୍ଟଟା ଜଣେଇବି କେମିତି ଲାଗୁଛି। ଏଇଟା ବର୍ତ୍ତମାନ ଏଇଟା ଦେଖନ୍ତୁ, ଏଇଟା
ସେଠି ଗୋଟେ ପାଣି ବୋତଲ।
ପୁରା ମସ୍ତ। ଏତିକି ଖରାରେ ଖାଇବେ, ପୁରା ଥଣ୍ଡା ବି ଲାଗିଯାଉଛି, ଦେହ ପାଇଁ ବି ଭଲ, ପୁରା ମସ୍ତ ଲାଗୁଛି, ମିଠା ବି ଲାଗୁଛି। ଏଇଟା ଦେଖନ୍ତୁ, ଏଇଟା ପୁରା ମସ୍ତ। ଆପଣ ବି କେବେ ଟ୍ରାଏ କରନ୍ତୁ ଗାଁରେ ଆସିକି ଭାଇବ୍ସ। ଏତିକି ଗରମ ଲାଗୁଛି, ତଥାପି ଖାଇକି ପୁରା ଆନନ୍ଦ ଲାଗିଯାଉଛି।
ଏଇଟା ଠିକ ହେଇଯିବେ।
ଏଇଟା ଦେଖନ୍ତୁ, ଏଇଟା ହେଉଛି ତାର ଇଆଡ଼ା ଟିକେ ନରମ ଅଛି। ଆଉ 2 ଦିନ ଯାଇଥିଲେ ଟିକେ ଟାଣ ହେଇଥାନ୍ତା।
ଛୁଆକୁ ପଠା, ତୁଇ ପଳା।
ଏଇଟା ଦେଖନ୍ତୁ, ଏଇଟା ହେଉଛି ଆକ୍ଚୁଆଲି ଏତିକି ଟାଣ ରହିଲେ ଭଲ ଲାଗିବ। ତ ସେଇଟା ବେଶୀ ପାଣି ହେଇଯାଇଥିଲା ନା, ସେଥିପାଇଁ ଟିକେ ପାଣିଚିଆ ପାଣିଚିଆ ଲାଗୁଥିଲା, କିନ୍ତୁ ମିଠା ପୁରା ବଢ଼ିଆ ଲାଗୁଥିଲା। ଏ ଦେଖନ୍ତୁ।
ଚାଲ ଘର। ତୁ ଖାଇବୁ କି ଆହୁରି?
ମସ୍ତ। ଟିକେ ଦେଖନ୍ତୁ, ପଚାରିବା ମାଉସୀ, କେମିତି ଲାଗୁଛି? ଖାଉଛ ତାଳ ସଜା? ଚିଲକା ଠର ତ ନାଇଁ?
ବଢ଼ିଆ ଲେଖା ବାବୁ ଠୋର ତନା ସିବିଲ ସାଇଁ ରେୟାଡ଼ା ରେୟାଡ଼ା।
ରେୟାଡ଼ା ରେୟାଡ଼ା।
ରେୟାଡ଼ା ରେୟାଡ଼ା।
ହଁ।
ବେଶ।
କା ଆଗେ ନାଇଁ ଟିକେ।
ନିମନେ ଜେଟେରେ କା?
ହଁ, ଜେଟରେ ଜେଟେ ଜେଟେ ନିଆ ଦୋ ଜମଗେ ବେସା ହେ।
ହଁ।
ବେସ କେ ଠୋର।
ତ ଆରାମ ସାଙ୍ଗେ ତ ଏ ବୁଢ଼ୀ ଛୁଆକୁ ପଚାରା, ବୁଢ଼ୀ ଛୁଆ କେମିତି ଲାଗୁଛି? ଭଲ ଲାଗୁଛି। ତ ଦେଖିପାରୁଥିବେ ପୁରା ଖାଇବାରେ ସମସ୍ତେ ବିଜି ଅଛନ୍ତି। ତ ବର୍ତ୍ତମାନ ମୁଁ ବି ଟିକେ ଖାଇବି। ଏ ବି ବିଜି, ଏ ବି ବିଜି, ଏପଟେ ବି ବିଜି। ଖାଇ ଖାଇ ପୁରା ଝାଳରେ, ପୁରା ଗରମ ଏତିକି ପ୍ରଭାବରେ ଖାଉଛନ୍ତି ଝାଳରେ।
ଖାଇଲା ପରେ ଥଣ୍ଡା ଲାଗୁଛି।
ଖାଇଲା ପରେ ଥଣ୍ଡା ଲାଗୁଛି କହୁଛନ୍ତି। ଆଉ ଖାଇସାରିଲା ପରେ ପୁରା ମସ୍ତ ଲାଗୁଛି, ପୁରା ଥଣ୍ଡା। ତଥାପି ସରିନି, ଆହୁରି ଅଛି ଏପଟେ କାଟା ଚାଲିଛି। ତ ମୁଁ ମୋର ମନ ମାନିଗଲା ଏତିକି, ବହୁତ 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 ଖାଇଗଲି। ତ ମାଉସୀ ପଚାରୁଛି ଭିଡ଼ିଓଟା ଯେ ମୋର କଲ କାହାକୁ ଦେଖେଇବ କହୁଛି। ଆଉ ଦେଖିବା, ସମସ୍ତେ ପୁରା ଖୁସିରେ ବିନ୍ଦାସରେ ଅଛନ୍ତି। ଆଉ ଏ ଲାଜ କରୁଛି। ଏପଟେ ଦେଖ, ଏପଟେ ଏପଟେ।
ଏଟା ବହୁତ ନରମ ହେଇଯାଇଛି ଗୋ।
ମଜା ଆସିଗଲା। ଆଉ ଏପଟେ ପୁରା କାଟିଛନ୍ତି, ପୁରା ସମସ୍ତେ ଝାଳ ନାଳ ହେଇଗଲେ, ତଥାପି ଖାଇବା ପାଇଁ ଛାଡ଼ୁନାହାନ୍ତି।
ଗାରଲ ମାରଲ ଇଏ ମାକଡ଼ ଲେଖା ଉବାଇ ଛବା ଜନା କୁତିଆ ଦା ଆଡ଼ନ୍ତି।
ମାନେ ଦେହରୁ ପୁରା ଝାଳ ବାହାରିଗଲା ଦେଖନ୍ତୁ, ପୁରା ସାର୍ଟ ଫାର୍ଟ ଖୋଲିକି ପୁରା ଖାଇବା।
ଏଇ ଭାଇ କହୁଛି ଡାଳ ଗଛ କା ଉଦା କରିଦେଇଛୁ କହୁଛି। ସେଇଠି ଚଢି ଉଦା ସବୁ ଗଛଟା ଯେଠି ଯେଠି।
ବୁଢ଼ୀ ଛୁଆ ମନ ମାନିଗଲା? ଓଏ, ମନ ମାନିଗଲା? ଆଉ ଖାଇବୁନି? ଆଉ ଖାଇବୁନି? ଏଇକା ନରମନି ଅଛି। ଆଉ ଏଇକା ଦେଖନ୍ତୁ, ଆଉ 10-15 ଦିନ ଯାଇଥିଲେ ଭଲ ହେଇଥାନ୍ତା ଟିକେ। ଆଉ ଆମେ ଟିକେ ଜଲ୍ଦି କରିଦେଲେ, ଆଉ ଖାଇବା ପାଇଁ ଏତେ ବ୍ୟାକୁଳ ହେଇଥିଲେ। ଏଇଟା ହେଉଛି ମଜା, ଗୋଟେ ଗାଁରେ ରହିଲେ ଏଇ ପ୍ରକାର ମଜା ଲାଗେ। ଆଉ ଏମିତି ମିଶିକି ଖାଇବ ସମସ୍ତେ ମିଳାମିଶା, କିଛି ଇଣ୍ଟରନେଟ୍ର କିଛି ଜରୁରତ ନାହିଁ। ଏମିତି ପୁରା ନ୍ୟାଚୁରାଲ୍ ଜିନିଷ ଖାଇବେ। ତାଳ ସେଇ ଗଛଟା ଅଛି, ଦେଖିପାରୁଥିବେ ସେପଟେ ଆଉ ଗୋଟେ ତାଳ ଗଛଟା ଏଇଟା। ସେଇଟା ଗୋଟେ ଟେଷ୍ଟ କରିଥିଲେ, ସେଇଟା ହେଇନି, ଟିକେ ପାଣି ପାଣିଚିଆ ଅଛି। ସେଇଟା ଆଉ 15 ଦିନ ରଜ ପାଖାପାଖି ହେଲେ ସେଇଟା ଠିକ୍ ହେଇଯିବ। ତ ତାକୁ ଆମେ ରଜ ପାଖାପାଖିରେ ଆଉ ଥରେ କାଟିବା ସେଇଟା, ସେତେବେଳେ ଆଉ ଥରେ ବ୍ଲଗ୍ ଆପଣମାନଙ୍କୁ ବି ଦେଖେଇବି। ତ ଗାଏଜ, ବର୍ତ୍ତମାନ ଆମେ ଖାଇସାରିଲୁ। ତ ଏଇଟା ଆଉ ଗୋଟେ ଗଛ ରହିଗଲା। ଏଇଟା ଦେଖନ୍ତୁ ଏଇପଟେ, ଏଇଟା ଟିକେ ଛୋଟ ଛୋଟ ଅଛି, ମାନେ ପାଣିଚିଆ ହେଉଛି, ପାଣିଚିଆ ଅଛି। ତ ସେଇଟାକୁ ଆଉ 15 ଦିନ ପରେ ସେଇଟାକୁ କାଟା ହେବ। ତ ବର୍ତ୍ତମାନ ଆମେ ଯାଉଛୁ, ବର୍ତ୍ତମାନ ଦେଖିପାରୁଥିବେ। ଚାଲନ୍ତୁ, ଆସ ଆସ, ଯିବା ଆସ। ବର୍ତ୍ତମାନ ଆମେ ଯାଉଛୁ। ଏତିକି ଖରାରେ ଆସିକି ଖାଇଲେ କିନ୍ତୁ ପୁରା ଆନନ୍ଦ ଲାଗିଗଲା, ପୁରା ମନମୁଗ୍ଧ ହେଇଗଲା। ମାନେ ଏଇଟା ହେଉଛି ଗାଁରେ ରହିକି ଆପଣ ଏଇ ଉପଭୋଗ କରିପାରିବେ। ସହରରେ ରହିଥିବେ ପିଲାମାନେ ଆଉ ସହରରେ ଯେଉଁମାନେ ରହୁଛନ୍ତି ସେମାନେ ଏଇ ତାଳ ସଜା ମାନେ କ'ଣ ଜାଣିନଥିବେ। ଗାଁରେ ଯିଏ ରହିଛି, ଯେଉଁମାନେ ଗାଁରେ ଯେଉଁ ରହୁଛନ୍ତି ପିଲାମାନେ, ସେମାନେ ଠିକ୍ ଜାଣିଛନ୍ତି। ତ ଆପଣମାନେ କମେଣ୍ଟ ମାଧ୍ୟମରେ ଜଣାଇବେ, ଆପଣମାନେ ଏମିତି ତାଳ ସଜା ଖାଇଛନ୍ତି କି ନାହିଁ। ଆଉ ଏମିତି ଖାଇଛନ୍ତି ତ ହଁ, ଏମିତି ଆସିକି ଗ୍ରୁପ୍ ଗ୍ୟାଦରିଂ ହେଇକି ଗଛରେ ଉଠିବା, କାଟିବା, ମିଳିମିଶି ଖାଇବା ଯେଉଁ ଆନନ୍ଦ, ସେ ଫିଲ୍ଟା ଆପଣ ଉପଭୋଗ କରିଛନ୍ତି ନାହିଁ, କମେଣ୍ଟ ମାଧ୍ୟମରେ ଜଣାଇବେ। ତ ଆଜିକା ବ୍ଲଗ୍ ଏହିପରି ଥିଲା। ତ ଆପଣଙ୍କୁ ଯଦି ଏଇ ବ୍ଲଗ୍ଟି ଭଲ ଲାଗିଥିବ, ଲାଇକ୍, ସେୟାର, କମେଣ୍ଟ କରିବାକୁ ଭୁଲିବେ ନାହିଁ। ଆଉ ଏଇ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ଆଜିକା ବ୍ଲଗ୍ ମୁଁ ଏଠାରେ ଏଣ୍ଡ କରୁଛି। ପୁଣି ଦେଖା ହେବ ନୂଆ ଇଣ୍ଟରେଷ୍ଟିଂ ବ୍ଲଗ୍ ସହିତ। ଚାଲନ୍ତୁ, ରହୁଛି। ଜୟ ଜଗନ୍ନାଥ,